ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ଚିକି କହିବେ, ମୋତେ ଶୀଘ୍ର ସେ ରୁହିର ସତକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ତାପରେ ରୁହି ଚିକିଙ୍କ ପାଖକୁ ଆସୁଛନ୍ତି ଆଉ କହିବେ, ଚିକି, କାହିଁ ତୁ ଅଯଥାଟାରେ ପରିଶ୍ରମ କରିବୁ କହିଲୁ? ଏମିତିରେ ବି ତୁ ତ ମୋ ଠାରୁ ହାରି ସାରିଛୁ ନା। ଏଇ ଦେଖ ତ ମୋ ଏନଗେଜମେଣ୍ଟ ରିଙ୍ଗଟା କେମିତି ଦେଖାଯାଉଛି। ବିଚାରୀ, ତୋ ହାତଟା ଖାଲି ରହିଗଲା ନା? ଆଉ ତାପରେ ଚିକି ତାଙ୍କ ହାତର ରିଙ୍ଗକୁ ଦେଖେଇକିରି କହୁଛନ୍ତି, ତୁ ଏଇ ରିଙ୍ଗ କଥା କହୁଥିଲୁ ନା? ମୋ ହାତ ଜମାରୁ ବି ଖାଲି ରହିବନି। ତାପରେ ରୁହି ଚିକିକୁ କହୁଛନ୍ତି, ତାମାନେ ତୁ ମୋତେ ଯୋଉ ରିଙ୍ଗଟା ଦେଇଥିଲୁ? ଚିକି କହୁଛନ୍ତି, ସେଇଟା ହେଉଛି ଡୁପ୍ଲିକେଟ ମୁଦି। ଆଉ ତାପରେ ରୁହି କହୁଛନ୍ତି, ଚିକି, ତତେ ମୁଁ ଆଜି ଜମାରୁ ବି ଛାଡ଼ିବିନି। ଏମିତି କହିକି ରୁହି ଚିକିଙ୍କର ତଣ୍ଟିକୁ ଚିପି ଧରୁଛନ୍ତି। ଆଉ ତାପରେ ଚିକି ରୁହିଙ୍କର ଗୋଡ଼କୁ ଗୋଟେ ଗୋଇଠା ମାରୁଛନ୍ତି। ଆଉ ରୁହି ଯେତେବେଳେ ଓଲଟି ପଡୁଛନ୍ତି, ସେତେବେଳେ ଚିକି ରୁହିଙ୍କର ତଣ୍ଟିକୁ ଚିପି ଧରୁଛନ୍ତି ଆଉ ତାଙ୍କୁ ଟାଣିକିରି ତଳକୁ ଫୋପାଡ଼ି ଦଉଛନ୍ତି। ଆଉ ତାପରେ ଚିକି କହୁଛନ୍ତି, ମୁଁ ତୋ ଜୀବନ ନେବିନି, ତୋ ଜୀବନର କଳା ସତ କାଲି ମୁଁ ବାହାର କରିବି। ତାପରେ ରୁହି କହୁଛନ୍ତି, ଚିକି, ତୁ ଜାଣିପାରୁନୁ କି କାଲି ମୋର ରାମଙ୍କ ସହ ବାହାଘର? ତାପରେ ଚିକି କହୁଛନ୍ତି, ରୁହି, କାଲି ତୋର ରାମଙ୍କ ସହ ବାହାଘର ନୁହେଁ, ବରଂ କାଲି ତୋର ସତକୁ ସମସ୍ତେ ସାମ୍ନା କରିବେ। ତେବେ ଦର୍ଶକ ବନ୍ଧୁ, ଚିକି କଣ ରୁହିର ସତକୁ ସାମ୍ନାକୁ ଆଣିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।